ଶକ୍ତି ଟିଭିର ପଞ୍ଚମ ସ୍ଵନକ୍ଷତ୍ର ଉତ୍ସବମହାସମାରୋହରେ ପାଳିତ। ଗଣତନ୍ତ୍ରରେ ସାଧାରଣ ଜନତାଙ୍କ ପ୍ରମୁଖ ସ୍ୱର ହେଉଛନ୍ତି ସାମ୍ବାଦିକ। କେବଳ ସତ୍ୟ ଖବରକୁ ନିରପେକ୍ଷ ଭାବେ ଶବ୍ଦାୟନ କରିବା ସାମ୍ବାଦିକର ଧର୍ମ ବୋଲି ଭବାନୀପାଟଣା ସ୍ଥିତ ବିଜୁ କଲ୍ୟାଣ ମଣ୍ଡପ ସଭାଗୃହରେ ଶକ୍ତି ଟିଭିର ପଞ୍ଚମ ବାର୍ଷିକ ସ୍ୱନକ୍ଷତ୍ର ପାଳନ ଅବସରରେ ମତ ପ୍ରକାଶ ପାଇଥିଲା। ଉଦ୍ଘାଟନୀ ପର୍ବରେ ଶକ୍ତି ଟିଭିର ପ୍ରତିଷ୍ଠାତା ଡକ୍ଟର କୃଷ୍ଣଚନ୍ଦ୍ର ସେଠୀଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବମନ୍ତ୍ରୀ ହିମାଂଶୁ ଶେଖର ମେହେର, ମୁଖ୍ୟ ବକ୍ତା ଭାବେ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସ, ରାଜ୍ୟ ହ୍ୟୁମାନ୍ ରାଇଟ୍ସ ସଭାପତି ପ୍ରସନ୍ନ କୁମାର ଗୁରୁ, ବାବା ପବିତ୍ର ଶବର, ବୈଦ୍ୟରାଜ ତଥା ବିଶିଷ୍ଟ ସମାଜସେବୀ ଧର୍ମ ନାୟକ, ସାମ୍ବାଦିକ ଶାନ୍ତନୁ କୁମାର ବେହେରା ଯୋଗ ଦେଇଥିଲେ। ବିରଞ୍ଚି ନାରାୟଣ ମୁଣ୍ଡ ମଞ୍ଚ ପରିଚାଳନା କରିଥିଲେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ରାମକୁମାର ସେନାପତି ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା ପ୍ରତିନିଧି କବିରାଜ ଦୁର୍ଗା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ପ୍ରତିନିଧି ଅଙ୍ଗଦ ନାୟକ, ସ୍ୱତନ୍ତ୍ର ପ୍ରତିନିଧି ଟଙ୍କଧର ବିହାରୀ, ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି ଜନ୍ମେଜୟ ନାୟକ, ଧର୍ମଗଡ଼ ସ୍ୱତନ୍ତ୍ର ପ୍ରତିନିଧି କୁଞ୍ଜ ବନ ଛତ୍ରିଆ, ଜୁନାଗଡ଼ ପ୍ରତିନିଧି ଜିତେନ୍ଦ୍ର ମେହେର, ଗୋଲାମୁଣ୍ଡା ପ୍ରତିନିଧି ଦୀପକ ଭତ୍ରିଆ, ନର୍ଲା ପ୍ରତିନିଧି ଲିଙ୍ଗରାଜ ମିଶ୍ର, କୋକସରା ପ୍ରତିନିଧି ଗୁଣନିଧି ବାଗ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ପୂଜ୍ୟ ପୂଜ୍ୟ ଉପଲକ୍ଷେ ଅନୁଷ୍ଠିତ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭବାନୀପାଟଣା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅନାମ ନାୟକ, ମୁଖ୍ୟ ବକ୍ତା ଭାବେ ଭିଏସ୍ଏସ୍ ତଥା ଜିଲ୍ଲା ତାଲିମ ସଂଯୋଗ ଡାକ୍ତର କେଦାରନାଥ ଖମାରୀ ଓ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ହିମାଂଶୁ ଶେଖର ମୁଣ୍ଡ ପ୍ରମୁଖ ଯୋଗ ଦେଇଥିଲେ। ପରେ ପରେ ରୋହିତ ଦୁର୍ଗଙ୍କ ସଂଯୋଜନାରେ ଅନୁଷ୍ଠିତ ସାଂସ୍କୃତିକ ସନ୍ଧ୍ୟାରେ କାହ୍ନା ମ୍ୟୁଜିକର କଳାକାର ଦିଲ୍ଲୀପ କୁମାର ଜାନି, ସମିତା ମହାପାତ୍ର, ସୁଦୀପ ପତି, ଅଶୋକ ଦାସ, ନିରଞ୍ଜନ ନାୟକ ଓ ସହଯୋଗୀମାନଙ୍କ ଗୀତ ସଙ୍ଗୀତ ଦର୍ଶକମାନଙ୍କୁ ବହୁ ସମୟ ବାନ୍ଧି ରଖିଥିଲା।
ଡିଷ୍ଟ୍ରିକ୍ଟ ବଲାଙ୍ଗୀରରୁ ଆଜି।
ସମସ୍ତ
କଣ କହିବେ, ଆଜି ଶକ୍ତିର ପଞ୍ଚମ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ରରେ ଆପଣ ସମ୍ମାନିତ କରାଗଲା, କେମିତି ଲାଗିଲା?
ବହୁତ ଆନନ୍ଦର ବିଷୟ। ମୁଁ ସ୍ୱପ୍ନରେ ବି କଳ୍ପନା କରିନଥିଲି ଯେ ଭବାନୀପାଟଣାରେ ଶକ୍ତି ମାଧ୍ୟମରେ ମୁଁ ସମ୍ବର୍ଦ୍ଧିତ ହେବି। ଯେତେବେଳେ ଏଠିକାର ଶକ୍ତି ବନ୍ଧୁମାନେ ଯେତେବେଳେ ସ୍ୱାଗତ କଲେ, ମୁଁ ଏଠି ଆସିଲି। ଆଉ ଏଇ ଯେଉଁ ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି, ସମଗ୍ର ଓଡ଼ିଶା କହିଲେ ହେବ ନାହିଁ, ସମସ୍ତ ନୂଆ ନୂଆ ବନ୍ଧୁମାନଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦିତ।
ଶକ୍ତି ଟିଭି କି ଆପଣଙ୍କ ବାର୍ତ୍ତା କଣ ହବ?
ମେସେଜ କଣ ଦେବେ ଶକ୍ତି ଟିଭି ଆଜି ଆପଣ ସମସ୍ତ?
ମେସେଜ ଦେବାକୁ ଚାହେଁ, ପଥନ୍ତର ମଧ୍ୟରେ ରହିଥିବା କଳାକାରମାନେ ପ୍ରତିବର୍ଷ ଅନେକ ସାଂସ୍କୃତିକ କାର୍ଯ୍ୟ
ଆଜ୍ଞା, ମୋ ନାଁ ସଂଘମିତ୍ରା ପଟେଲ ଆଉ ମୁଁ ଶ୍ମଶାନ ବନ୍ଧୁରେ ପରିଚିତ। ଆଜି ପର୍ଯ୍ୟନ୍ତ 30ଟା ଶବଦାହ କରିଛି। ଆଉ ସାର୍ ମୋତେ ନିଜେ କଣ୍ଟାକ୍ଟ କରିଥିଲେ ମୋ ଫେସବୁକ୍ ଦେଖିକି। ଆଉ ଶବଦାହରେ ସେ ବହୁତ ମୋତେ ଉତ୍ସାହିତ କରନ୍ତି। ଆଉ ଏଇ ଆମ ଏ ପଶ୍ଚିମ ଓଡ଼ିଶାରେ ରାଜ୍ୟସ୍ତରୀୟ ଯେଉଁ ଆମର ଇଏ ହେଉଛି ସାମ୍ବାଦିକ ସଂଘ ଏଇଟା କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆମେ ଖାଲି କଟକ ଭୁବନେଶ୍ୱର ଯାଉଥିଲୁ ଆଉ ରାଜ୍ୟସ୍ତରୀୟ ଆମେ ଦେଖୁଥିଲୁ, କିନ୍ତୁ ଏଠି ଏଇ ମାଟିକୁ ମୁଁ ଧନ୍ୟବାଦ ଦେବି ଆଉ ଏତେ ବଢ଼ିଆ ଆୟୋଜନ କରିଛନ୍ତି ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ ସବୁ। ଆଉ ଯେଉଁ ଭାଇମାନେ ଅଛନ୍ତି, ଆମର ସମାଜସେବୀ ଭାଇମାନେ, ସେମାନେ ବହୁତ ସାହାଯ୍ୟ କରନ୍ତି। ମୁଁ ତାଙ୍କୁ ଆକ୍ଚୁଆଲି ଭେଟିବା ପାଇଁ ମୁଁ ବହୁତ ଉତ୍ସାହିତ ହେଇକି ଆସିଛି।
ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। ଆଉ
ପ୍ରସନ୍ନ କୁମାର ଗୁରୁ, ଭାରତୀୟ ହ୍ୟୁମାନ୍ ରାଇଟ୍ସ କମିଶନର ରାଜ୍ୟ ସଭାପତି ତଥା ଜଣେ ସମାଜସେବୀ। ଆଜି ଶକ୍ତି ଟିଭିର ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଅବସ୍ଥାରେ ମୋତେ ସମ୍ମାନିତ ଅତିଥି ରୂପେ ଡାକିଥିଲେ। ଏଇଟା ଆଜିର କାର୍ଯ୍ୟ ନୁହଁ, ଏଇଭଳି 5 ବର୍ଷ ହେଲା କାର୍ଯ୍ୟ ଚାଲି ଆସୁଛି। 5 ବର୍ଷ ହେଲା ଭିତରେ ମୁଁ ବି 3-4 ବର୍ଷ ଏଠି ଅତିଥି ରୂପେ ଆସିଛି। ବହୁତ ଖୁସି ଲାଗେ। ଶକ୍ତି ଟିଭି ମୋର ଗୋଟେ ପରିବାର। ତାଠୁ ବେଶୀ ଖୁସି ଲାଗେ, ଅନେକ ମିଡ଼ିଆ ଚ୍ୟାନେଲ୍ ଅଛନ୍ତି, ଅନେକ ପ୍ରିଣ୍ଟିଂ ମିଡ଼ିଆ ଅଛନ୍ତି, କିନ୍ତୁ ଶକ୍ତି ଟିଭି ଯେତେବେଳେ ଯାହା ବି ନ୍ୟୁଜ୍ ପାଏ, ସେ ନ୍ୟୁଜ୍ଟା ଥାଏ ଗୋଟେ ଅସହାୟ ପରିବାରର, ସେ ନ୍ୟୁଜ୍ ଥାଏ ଗୋଟେ ଅସହାୟ ପରିବାର ଗରିବ ଲୋକର, ସେ ନ୍ୟୁଜ୍ ଥାଏ ଗୋଟେ ରୁଗ୍ଣ, ସେ ନ୍ୟୁଜ୍ ଥାଏ ଯେଉଁମାନେ ଅବହେଳିତ ହୋଇ ଅଛନ୍ତି ସମାଜରେ, ସେମାନଙ୍କ ପାଇଁ। ନ୍ୟୁଜ୍ଟା କୌଣସି ରାଜନୈତିକ ବିଶେଷରେ ନଥାଏ କି ନ୍ୟୁଜ୍ଟା ସଦାବେଳେ ଥାଏ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ମୁଇଁ ତ୍ରିଷା ଠାକୁର ବଲାଙ୍ଗୀରରୁ ଆସିଛେ।
ମତେ ଶକ୍ତି ଟିଭି ମାନେ ଡକେଇଥିଲେ ବଲାଙ୍ଗୀରରୁ କଳାହାଣ୍ଡିରେ ଆସିକିନା ପରଫର୍ମାନ୍ସ ଦେବାର୍ ଲାଗି। ମୁଇଁ କଳାହାଣ୍ଡି ମାଟିକେ ଆସିଲି, ଭବାନୀପାଟଣାରେ ପରଫର୍ମାନ୍ସ ଦଉଛେ, ନିଜକେ ବହୁତ ଗର୍ବ ଫିଲ୍ ହଉଛି।